ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଯେ ପକ୍ଷୀ ଯାଏ ଯେତେ ଦୂର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ବେଶ କେତେ ବର୍ଷ ବିତିଗଲାଣି, ଗୋଟିଏ ପତ୍ରିକାରେ ଜଣେ ଲେଖିକାଙ୍କର ଭ୍ରମଣ କାହାଣୀ ପଢୁଥିଲି। ମଧ୍ୟ ଭାରତର ଏକ ସହରରେ କୌଣସି ପ୍ରତିଷ୍ଠାନରେ ସେ ଜଣାଶୁଣା ଅଭିନେତା ବା ନିର୍ଦ୍ଦେଶକଙ୍କୁ ଦେଖିଲେ। ଲେଖିକା ଲେଖିଲେ ଏହି ମର୍ମରେ, ସେ ବ୍ୟକ୍ତି ଜଣକ ଏଡ଼େ ସୁନ୍ଦର ଯେ ଯେକୌଣସି ନାରୀ ତାଙ୍କୁ ଦେଖିଲେ ତାଙ୍କ ପ୍ରେମରେ ପଡ଼ିଯିବ ବା ତାଙ୍କୁ ଭଲ ପାଇ ବସିବ। ଯେକୌଣସି ନାରୀ! ଏହା ପଢ଼ି ମୁଁ କାବା ହୋଇଯାଇଥିଲି। ପ୍ରାୟ 10 ବର୍ଷ ତଳେ ଦକ୍ଷିଣ ଭାରତର ଜଣେ ଚିତ୍ରାଭିନେତ୍ରୀ କହିଲେ କି ଆଜିର ସମାଜରେ ବିବାହ ପୂର୍ବରୁ କୌଣସି କନ୍ୟା କୁମାରୀ ରହିଥିବ ବୋଲି ଆଶା କରାଯାଇନପାରେ। ନିକଟ ଅତୀତରେ ଜଣେ ମୁମ୍ବାଇବାସୀ ଚିତ୍ରାଭିନେତା କହିଛନ୍ତି କି ବିବାହ ପ୍ରଥା ଅତୀତର କଥା। ମୁଁ ଆବାଲ୍ୟ ଶିକ୍ଷିତ ସମାଜରେ ଚଳପ୍ରଚଳ ହୋଇଆସିଛି ଏବଂ ମୋ ବୟସ 70 ଟପିଲା। ଏମାନଙ୍କ ଏଭଳି ଧାରଣା ମୁଁ ସମର୍ଥନ କରିପାରୁନାହିଁ। ଆପଣ ଏଭଳି ଏକ ସ୍ଥାନରେ ରହିଛନ୍ତି ଯେଉଁଠାରେ ସାରା ଭାରତର ବିଭିନ୍ନ ସ୍ତରର ନରନାରୀଙ୍କୁ ଭେଟିବା ସ୍ୱାଭାବିକ। ଆପଣଙ୍କ ଧାରଣା କ'ଣ? ଏମାନେ କାହିଁକି ଏପରି କହନ୍ତି? ମୋ ଧାରଣା ଭୁଲ ନା ସେ ତିନି ଜଣଙ୍କ ଧାରଣା ଭୁଲ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଉଲ୍ଲେଖିତ ତିନି ଗୋଟି ମନ୍ତବ୍ୟ ଏକ ନୁହେଁ କି ଏକ ସ୍ତରର ନୁହେଁ। ପ୍ରଥମେ ସେ ଲେଖିକାଙ୍କ କଥା। ସେ ପ୍ରେମ ଶବ୍ଦଟିକୁ କ୍ଷଣିକ ସ୍ନାୟୁଗତ ଆକର୍ଷଣ ଅର୍ଥରେ ବ୍ୟବହାର କରିଛନ୍ତି। ତଥାକଥିତ ସୁନ୍ଦର ପ୍ରତି ହାରାହାରି ସ୍ତରର ଜଣକର ଆଖି ସ୍ୱତଃସ୍ଫୂର୍ତ୍ତ ଭାବେ ଚାଲିଯାଇପାରେ। ଭଦ୍ର ମହିଳା ଯଦି ସଚ୍ଚା ଲେଖିକା, ତେବେ ସେ ପ୍ରେମ ବା ଭଲ ପାଇବା କଥାଟିକୁ ଏଡ଼େ ହାଲୁକା ଭାବରେ ବ୍ୟବହାର ନ କରିବା କଥା। ଯେକୌଣସି ନାରୀ ଭଳି ଅଭିବ୍ୟକ୍ତି ନିର୍ବୋଧତା ଏବଂ ଅନଧିକାର ଉକ୍ତି। ତେବେ ଏଭଳି ବିବୃତିମାନ ନିର୍ଭର କରେ ଆମ ପ୍ରତ୍ୟେକଙ୍କର ଚେତନାର ଗୁଣଗତ ପର୍ଯ୍ୟାୟ ଉପରେ। ଆପଣଙ୍କ ଦୃଷ୍ଟି ଏପରି ଏକ ବିଭୂତି ଲାଭ କରିପାରେ ଯାହାଫଳରେ ସ୍ଥୂଳ ସ୍ତରରେ କେହି ଅସୁନ୍ଦର ଦେଖାଯିବେ ନାହିଁ, କାରଣ ପ୍ରତ୍ୟେକ ଚେହେରାରେ ଏକ ସୂକ୍ଷ୍ମ ସଂହତି ରହିଥାଏ ଏବଂ ତାହା ସର୍ବଦା ସୁନ୍ଦର। ଜଣକର ସ୍ୱଭାବର ପ୍ରତିଫଳନରେ ତା ଚେହେରା ଆପଣଙ୍କୁ ସୁନ୍ଦର ବା ଅସୁନ୍ଦର ଦେଖାଯିବ। କିନ୍ତୁ ଦୟାକରି ସାବଧାନ ରହନ୍ତୁ, ଏହା ଏକ ତତ୍ତ୍ୱ। ଆମେ ଚଟାପଟ ସେଭଳି ଦୃଷ୍ଟି ସିଦ୍ଧି ଆୟତ୍ତ କରିପାରିବା ନାହିଁ। କ୍ଷଣିକ ସ୍ନାୟବିକ ଆକର୍ଷଣକୁ ପ୍ରେମ ଭାବରେ ଗ୍ରହଣ କରିବାର ସବୁଠାରୁ ବିକଳ ଦୃଷ୍ଟାନ୍ତ ଦେଉଛି। 55 ବର୍ଷ ତଳର କଥା। ଆମରି ରାଜ୍ୟର ଜଣେ ଉଦୀୟମାନ ଯୁବକ ଶ୍ରୀମାଙ୍କ ନିକଟକୁ ପଠାଇଲେ ଏକ ପ୍ରାର୍ଥନା ଜଣେ ପ୍ରବୀଣ ସାଧକଙ୍କ ଜରିଆରେ। ପ୍ରାର୍ଥନାର ବିଷୟବସ୍ତୁ ହେଲା, ସେ କ ନାମ୍ନୀ ଜଣେ ତରୁଣୀଙ୍କୁ ପ୍ରେମ କରୁଛନ୍ତି ଏବଂ ତାହା ଯେ ଅମର ପ୍ରେମ, ଏକଥା ସେ ମହାପ୍ରଭୁଙ୍କ ନାମରେ ହଲପ କରି କହିପାରନ୍ତି। ପ୍ରାର୍ଥନାର ବିଷୟବସ୍ତୁ ହେଲା, ସେ ପ୍ରେମରେ ଯିଏ ଅନ୍ତରାୟ, ଇହଧାମରୁ ତାଙ୍କର ବିଦାୟ ଜରୁରୀ ଏବଂ ପ୍ରେମର ପାତ୍ରୀଙ୍କୁ ସେ ଅଚିରେ ଆପଣାର କରି ପାଇବା ଦିଗରେ ଦିବ୍ୟଶକ୍ତି ବିହିତ ପଦକ୍ଷେପ ନେଉ। ଚିଠି ଗୋଟିକ ପହଞ୍ଚିବାର 2 ଦିନ ପରେ ଆସିଲା ଏକ ଟେଲିଗ୍ରାମ। ଶ୍ରୀମାଙ୍କ ପାଖରେ ତାଙ୍କ ଉପରୋକ୍ତ ଆବେଦନ ଉପସ୍ଥାପନ ନ କରି ପରବର୍ତ୍ତୀ ପତ୍ରକୁ ଅପେକ୍ଷା କରିବା ନିମନ୍ତେ ଅନୁରୋଧ। ପରବର୍ତ୍ତୀ ଚିଠିର ମର୍ମ, ତାଙ୍କ ଭ୍ରାନ୍ତିର ଅପନୋଦନ ଘଟିଛି। ତରୁଣୀ କ ତାଙ୍କ ଅମର ପ୍ରେମର ଯୋଗ୍ୟ ନୁହନ୍ତି, ଯୋଗ୍ୟ ନବାଗତା ତରୁଣୀ ଖ। ତେବେ ପୂର୍ବ କଥିତ ଅନ୍ତରାୟ ଜଣକ ସହଳ ଅପସରି ଯିବା ଜରୁରୀ। ସୁଶ୍ରୀ ଖ ସହିତ ତାଙ୍କ ମିଳନ ତ୍ୱରାନ୍ୱିତ ହେଉ। ଏମନ୍ତ ଅମର ପ୍ରେମ, ଦିବ୍ୟ ଶକ୍ତି ପାଖରେ ଏମନ୍ତ ପ୍ରାର୍ଥନା। ଏହା ଏକ ବିରଳ ଦୃଷ୍ଟାନ୍ତ ହୋଇପାରେ, କିନ୍ତୁ ଅସ୍ଥାୟୀ ସ୍ନାୟବିକ ଆକର୍ଷଣ ହିଁ ସହଚରାଚର ପ୍ରେମ ଭାବରେ ଗୃହୀତ ହୋଇଥାଏ ଏବଂ ବହୁ ଉପନ୍ୟାସର ତାହା ହିଁ ଭିତ୍ତି। ତେବେ ମହତ୍ ଏବଂ ଆତ୍ମଜଳାଞ୍ଜଳି ଭିତ୍ତିକ ପ୍ରେମର ଦୃଷ୍ଟାନ୍ତ ଇତିହାସରେ ପର୍ଯ୍ୟାପ୍ତ। ଅମର ପ୍ରେମର ଦୃଷ୍ଟାନ୍ତ ବିରଳ ହେଲେ ମଧ୍ୟ ତାର ପ୍ରତିଶ୍ରୁତି ଓ ଚେତନାର ମହତ୍ତମ ସ୍ତରରେ ତାର ସ୍ଥିତି ଆମ ଅବଚେତନରେ ବିଶ୍ୱାସ ରୂପେ ବିରାଜମାନ ଥାଏ। ଦକ୍ଷିଣ ଭାରତର ସେ ଅଭିନେତ୍ରୀଙ୍କ ଉଦ୍ଧତ ବିବୃତି ଏବଂ ତାର ପ୍ରତିକ୍ରିୟା କଥା ମୋର ମନେ ଅଛି। ସେ ତୀବ୍ର ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ମୁମ୍ବାଇର ଅଭିନେତା ଯାହା କହିଲେ ତାହା ବହୁ ପୁରୁଣା କଥା ଏବଂ ବିଷୟଟି ଉପରେ ବିପୁଳ ଚର୍ଚ୍ଚା ହୋଇଛି। ସେସବୁ ତତ୍ତ୍ୱ ଏବଂ ତଥ୍ୟରାଶିର ଅବତାରଣା ନ କରି ଏତକ କୁହାଯାଇପାରେ ଯେ ବିବାହ କେବଳ ମାତ୍ର ଏକ ଦେହ ପ୍ରାଣଗତ ବିଶେଷ କ୍ଷୁଧାର ନିରସନ ପନ୍ଥା ନୁହେଁ, ତାହା ପରିବାରର ଭିତ୍ତି। ପରିବାର ସମଗ୍ର ସମାଜର ମୌଳିକ ସଂସ୍ଥା ବା ପ୍ରତିଷ୍ଠାନ। ଯେମିତି ବିଦ୍ୟାଳୟ, ବିବିଧ ଶାସନ ବିଭାଗ ଏବଂ ସର୍ବୋପରି ସରକାର ମଧ୍ୟ ଏକ ଏକ ଅପରିହାର୍ଯ୍ୟ ପ୍ରତିଷ୍ଠାନ। ବିଦ୍ୟାଳୟ ଯେପରି ଶିକ୍ଷା ନିମନ୍ତେ ପ୍ରୟୋଜନ, ସରକାର ଯେପରି ଆମ ସୁରକ୍ଷା ନିମନ୍ତେ ପ୍ରୟୋଜନ, ପରିବାର ସେହିପରି ଶିଶୁର ସୁରକ୍ଷା ଓ ବିକାଶ ନିମନ୍ତେ ତଥା ପରିବାରଭୁକ୍ତ ସଭିଙ୍କର ଶୃଙ୍ଖଳିତ ଜୀବନ ମାର୍ଗ ନିମନ୍ତେ ପ୍ରୟୋଜନ। ବିକାଶର ଯେଉଁ ପର୍ଯ୍ୟାୟରେ ସମାଜ ଏଯାବତ୍ ଉପନୀତ ହୋଇପାରିଛି, ସେଥିରେ ସମାଜ ସକାଶେ ବିବାହର ଭୂମିକା ନାହିଁ ବୋଲି କହିବା ଖାସ୍ ଅଭିନବ କିଛି କହି ଚାଞ୍ଚଲ୍ୟ ସୃଜିବାର ଉଦ୍ଦେଶ୍ୟ ହୋଇପାରେ। ତେବେ ବିବାହ ଅନାବଶ୍ୟକ ସେହିମାନଙ୍କ ସକାଶେ ଯେଉଁମାନେ ସ୍ୱେଚ୍ଛାଚାରୀ ହେବାର ସମ୍ଭାବନାର ଊର୍ଦ୍ଧ୍ୱରେ, ଅର୍ଥାତ୍ ସଂକଳ୍ପିତ ଓ ସଂଯତ, ଯେଉଁମାନେ କୌଣସି ସେବାବ୍ରତରେ ଉତ୍ସର୍ଗୀକୃତ, ଯେଉଁମାନେ କୌଣସି ଆଧ୍ୟାତ୍ମିକ ବା ସାଧନା ପଥରେ ଅଗ୍ରସର ଅଥବା କୌଣସି ମନସ୍ତାତ୍ତ୍ୱିକ ହେତୁବଶତଃ ବିବାହ ପ୍ରତି ଅନାଗ୍ରହୀ ଅଥବା ନିଜ ସ୍ୱାଧୀନତା ଓ ଆତ୍ମସମ୍ଭ୍ରମତା ପ୍ରତି ଅତୀବ ସଚେତନ। ସେଭଳି ଅନାଗ୍ରହ ପଶ୍ଚାତରେ ପୂର୍ବଜନ୍ମର ଅବଦାନ ଥାଇପାରେ। ସେମାନେ ସମାଜରେ ପ୍ରାୟତଃ ଶ୍ରଦ୍ଧେୟ। ଅବଶ୍ୟ ବହୁ ସ୍ଥୂଳ କାରଣରୁ ଅନେକେ ବାଧ୍ୟ ହୋଇ ଅବିବାହିତ ରହିପାରନ୍ତି, ତାହା ଭିନ୍ନ ବିଷୟ। ଆପଣ ଉଲ୍ଲେଖ କରିଥିବା ତିନି ଜଣ ଯାକଙ୍କ ବିବୃତି ସେମାନଙ୍କ ନିଜ ନିଜ ଚେତନାର ପରିଚୟ ଦିଏ, ସୁଖମୟ ପରିଚୟ ନୁହେଁ ନିଶ୍ଚୟ। ଯେ ପକ୍ଷୀ ଯାଏ ଯେତେ ଦୂର।